ତ ଭାଇ ଓ ଭଉଣୀ ମାନେ, ଆଜି ଆମେ ଏପରି ଏକ ବିଚିତ୍ର ଜୀବକୁ ଦେଖିବାକୁ ଯିବା, ଯିଏକି
ଯିଏକି ଏବେ ସାଙ୍ଗେ ସାଙ୍ଗେ ଅଣ୍ଡାରୁ ବାହାରିଛି।
ଇଏ ଏମିତି ଭିଡିଓରେ ଆସିବ, ଆକୁ ଜମା ବି ଦେଖିବେ ନାହିଁ ଆପଣ ମାନେ।
ଦେଖିବେ, ଦେଖିବେ, ନିଶ୍ଚିତ ଦେଖିବେ।
ଆକୁ ଛାଡନ୍ତୁ, ଚାଲନ୍ତୁ ଭିଡିଓ।
तो गाइस, एक्चुअली मैं अभी अंडे से ही निकला हूँ। Ouch, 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 ouch.
ମାନେ ଇଏ ଏକ ଏମିତିଆ ଗୋଟେ ଜୀବ ଯାହାକୁ
ଯାହାକୁ ଖାଲି ଗୋଟିଏ ଜିନିଷ ଆସେ।
ଖାଲି ଆଉଚ ଆଉଚ ଆଉଚ।
स्पेरो, ये क्या ले रहे हो?
ମକା ତ ନଉଛୁ, ଡାଇରେକ୍ଟ କହିଥାନ୍ତୁ। ଯଦି ବି ଆସୁନି ତାହେଲେ ମନା କରିଥାନ୍ତୁ। ଆଉ ଖାଲିଟାରେ ଇହି।
बाल भी निकले हुए हैं यार।
ସେ ମକାର ସେତିକି ତ ବାଳ ଅଛି, ତୋର ତ ବାଳ ଟିକେ ବୁଦ୍ଧି ବି ନାହିଁ। ତୋ ଯୋଉ ଲମ୍ବା ଲମ୍ବା ଦାଢିରୁ ତୁ ଦେଖାଯାଉଛୁ ବାବା, ଆଉ ତୋ କୀର୍ତ୍ତି କଳାପ ସବୁ ଦେଖିକି ନା ଆମକୁ ଲାଗୁଛି ତୁ ହେଲା ମିଠା ରସଗୋଲ୍ଲା।
ये पता नहीं क्या है इतना लंबा सा, और यहाँ से देखो कितना चौड़ा सा है, कितना अजीब से। ये खाने वाली चीज है?
ନା, ଏଇଟା ଖାଇବା ଜିନିଷ ନୁହଁ, ଏଇଟା ପାଟିରେ ପୁରେଇବା ଜିନିଷ।
मैंने ऐसी चीज, आप लोग समझ लोगे कि छोटा सा बेबी है और ये देखिए क्या कर रहा है।
ଏ ଛୋଟ ଛୁଆ ନୁହେଁ, ଏଇ ତ ବାପା। କାହିଁକି ନା ଆର ଆଉ ତୋ ଭିତରେ 19-20 ର ହିଁ ଫରକ ଅଛି।
स्पैरो, ये क्या खा रहे हो? मैं
ନାଇଁ, ମାନେ ଆକୁ ଏଡେ ବଡ ମିଠା ରସଗୋଲା ସ୍ପ୍ୟାରୋଟା ଦେଖାଗଲା, କିନ୍ତୁ ସେ ଯୋଉ ଖାଉଛି ଯୋଉ ଭାତଟା, ସେ ଭାତ ତାକୁ ଦେଖାଗଲାନି। ପଚାରୁଛି, ସ୍ପ୍ୟାରୋ କ୍ୟା ଖା ରହି ହୋ?
मेरे मुंह में जाके नीचे गिर जाते हैं।
ये कोई लीकेज प्रॉब्लम है।
ନା, ଇଏ ଲିଙ୍ଗର ପ୍ରୋବ୍ଲେମ ନୁହଁ, ଏଟା ହେଲା ଲିଙ୍ଗର ପ୍ରୋବ୍ଲେମ। ନା ଇଏ ପୁଲ୍ଲିଙ୍ଗ, ନା ଇଏ ସ୍ତ୍ରୀଲିଙ୍ଗ, ନା ଇଏ ମଝି ଲିଙ୍ଗ, ଇଏ ହେଲା ମିଠା ଲିଙ୍ଗ।
So spicy. ये क्या है?
ମାନେ ସେ ସତରେ ଏମିତି ନା କଣ୍ଟେଣ୍ଟ ପାଇଁ ଏମିତି ସବୁ କରୁଛି? ସେ ଏଇ ଦୁନିଆର ତ?
ସିଏ ଏଇ ଦୁନିଆରେ କି କୋଉ ଦୁନିଆର, ସେଇଟା ନିଶ୍ଚିତ ଆପଣମାନେ କମେଣ୍ଟ ସେକ୍ସନ ଜଣାନ୍ତୁ।